ବିଜୟା ଦଶମୀ ଅଧର୍ମ ଉପରେ ଧର୍ମର ବିଜୟକୁ ମନେ ପକାଇବାକୁ ପାଳିତ ହେଉଛି। ପ୍ରବଳ ପ୍ରତାପୀ ଦୁରାଚାରୀ ମହିଷା ଅସୁରକୁ ବଧ କରି ମା ଦୁର୍ଗା ଧରିତ୍ରୀକୁ ଭାରମୁକ୍ତ କରିଥିଲେ। ଏହି ଦିନକୁ ବିଜୟା ଦଶମୀ ଭାବରେ ପାଳନ କରାଯାଇଥାଏ। ତେଣୁ ଫୁଲବାଣୀ ସମେତ କେ ନୂଆଗାଁ, ଜି.ଉଦୟଗିରି, ଟିକାବାଲି, ରାଇକିଆ ଆଦି ବିଭିନ୍ନ ସ୍ଥାନରେ ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଅଷ୍ଟମୀଠାରୁ ପୂଜା ଅର୍ଚନା କରାଯାଉଛି। ଫୁଲବାଣୀର ମାଡିକୁନ୍ଦା ଛକ, ବସ ଷ୍ଟାଣ୍ଡ, ଟାକସି ଷ୍ଟାଣ୍ଡ, ଇଲେକ୍ଟ୍ରି ଅଫିସରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ଦୁର୍ଗାପୂଜା। ଜି.ଉଦୟଗିରିରେ ଘଟ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ଛକଠାରେ ଦୀର୍ଘ 31 ବର୍ଷ ହେଲା ଦୁର୍ଗାପୂଜା ମହାଆଡ଼ମ୍ବରରେ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଁ ବିଶେଷ ପୂଜାପାଠ ହୋଇଯାଇଛି। ଏଠାରେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ମାଙ୍କ ଦର୍ଶନ ପରେ ଭକ୍ତମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିଲେ।
ପୂଜାଟା ଦୀର୍ଘ 29 ବର୍ଷ ହେଲା ଆମେ ପାଳନ କରି ଆସୁଛୁ।
ଆଉ
ସବୁଠୁ ବଡ଼ କଥା ହେଲା, ବିଶେଷ କରି ଏରିଆ ଭିତରେ ଆମର ଏ ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟିର ଗୋଟେ ସ୍ପେଶାଲ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ରାବଣ ପୋଡ଼ି ହେଉ କି ଅନ୍ନପ୍ରସାଦ ହେଉ, ତାର ଗୋଟେ ସେପାରେଟ୍ ଗୋଟେ କ୍ୱାଲିଟି ରଖିକରି ଆମେ ସବୁ ବର୍ଷ କରୁଛୁ, ଯେନ୍ଟାକି ଚଳିତ ବର୍ଷ ଆମେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଦେଖିପାରିବେ ଯେ ହଜାର ହଜାର ଦର୍ଶକ ଆଉଛନ୍, ମା ଭଉଣୀ ଆଉଛନ୍।
ମୁଁ ଦେଖୁଥିଲି ଭଗବାନଙ୍କର ବିନା ଇଚ୍ଛାରେ କିଛି ଘଟଣା ହଉଥିଲା। ପଛେ ନିଜର ପରିଚୟ ନାଁ ଦେଖି ସମସ୍ତେ ଜାଣିଲୁ। ଯାହା ଆମେ ଦେଖିଯିବା ଆଜି ସିଂହଙ୍କ ବାହାରେ ଭଗବାନଙ୍କର ତାଙ୍କୁ ସ୍ମରଣ କରିକରି ଆମେ ଆଗେ ଯାଇଥାଉ।
ଆଉ ଆଜି ବିଶେଷ କରି ଏଇନ ଆମେ ଗୋଟେ ଅନ୍ନଛତ୍ରର ବ୍ୟବସ୍ଥା କରିଛୁ, ଯେନ୍ଥିରେ କି ବର୍ତ୍ତମାନ ତ ହାରାହାରି 8ରୁ 10 ହଜାର ଲୋକ ଖାଇସାରିଲେନ, ଅନ୍ନପ୍ରସାଦ ସେବନ ଚାଲିଛେ।
ଆଉ ଗୋଟେ କଥା ଆମେ ଦେଖୁଥିଲି ଇନ ଯେ 3 ଘଣ୍ଟା
ॐ या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ସେ ଜାଗାରେ ଯଦି ଆମେ 3 ଘଣ୍ଟା ପଢ଼ମା, ସେ 3 ଘଣ୍ଟା ଘଣ୍ଟିଆ ହୋଇଯାଏ।
ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ଦୁର୍ଗା ପୂଜା 3 ବର୍ଷ ଆମେ କରୁଛେ ଆଉ ମାଙ୍କର ଆଶୀର୍ବାଦରେ ବହୁତ ଭଲ ଭାବେ ହଉଛେ ଏବଂ ସମସ୍ତଙ୍କର କମିଟିର ସହଯୋଗରେ ବହୁତ ଲୋକ, ହଜାର ହଜାର ଲୋକ ହଉଛନ୍।
ସେଇ ଜାଗାରେ ଆମେ ଉପସ୍ଥିତ ରହିକରି ଆଟେନସନ କରିଥାଉ। ଏତିକି ଯେ ଆମେ ପଳେଇଯିବା ପରେ କେତେବେଳେ ଆମେ କେତେବେଳେ ଭଗବାନଙ୍କ ନାମ ଶୁଣବା, ବାକି ଆସିଯିମା।
ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ ଏବଂ ଭଗବତୀଙ୍କର ଏନ୍ତା ଆଶୀର୍ବାଦ ସବୁ ଭକ୍ତବର୍ଗ ମାନଙ୍କର ଥାଉ ଆର୍ ଆମର ପଣ୍ଡିତ ମାନଙ୍କର ଥାଉ ଆର୍ ଏନ୍ତା ଭଲ ଭାବେ ଭଗବତୀଙ୍କର ଆଶୀର୍ବାଦରେ ସୁରୁଖୁରୁରେ ଏନ୍ତା କରି ସବୁଦିନ ଚାଲିଥାଉ।
କିନ୍ତୁ ଯେତେବେଳେ ଆମେ ତାଳି ମାରମା ହରିବୋଲ ହୁଳହୁଳି ସହିତ, ତାହେଲେ ଭଗା ଦେଖି ଭଲ ଭାବେ ଗୋଟେ ସେଟାକେ ଭରି ତାହେଲେ କଣ କି ସମୟ ଧନ୍ୟ ହେଇଗଲା ତାକେ ଦୁର୍ଗା
ଜୟ ମା ଦୁର୍ଗା।
ପୂଜା ଅବସରରେ ପ୍ରତି ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଥିଲା। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀ ଓ ସୁବର୍ଣ୍ଣପୁରରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ସୂଚନା ଟିଭି।